ଓଡ଼ିଶା ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇସାରିଛି ଗତକାଲି। ଯଦି ଆପଣମାନେ ଅଧିକ ନମ୍ବର ରଖିବା ପାଇଁ ଚାହୁଁଥିଲେ କିନ୍ତୁ ଆପଣଙ୍କର କମ୍ ନମ୍ବର ଆସିଛି, ତେବେ ଆପଣ କେବେଠାରୁ ରିଚେକିଂ କରିବେ? ଏହା ସହିତ ଯେଉଁ ପିଲାମାନେ ଫେଲ୍ ହୋଇଯାଇଛନ୍ତି ସେମାନଙ୍କର ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ କେବେ ହେବ, ଆଜିର ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା ଅନୁସାରେ ଆପଣ ଯେଉଁମାନଙ୍କର ଅଧିକ ନମ୍ବର ରହିବା କଥା କିନ୍ତୁ କମ୍ ନମ୍ବର ରହିଛି, ଜଣେ ପିଲା ଅଧିକ ନମ୍ବର ଆଶା କରୁଥିଲା, ସେ ବହୁତ ଭଲ ଲେଖିଛି ଏବଂ ତାକୁ କମ୍ ନମ୍ବର ମିଳିଛି, ସେ ଆଶା କରୁଛି ଯେ ତା'ର ନମ୍ବର ଆହୁରି ବଢ଼ିବ, ସେଥିପାଇଁ ଆପଣମାନେ ଚାହିଁଲେ ରିଚେକିଂ କରିପାରିବେ। ତ ବୋର୍ଡ଼ର ସୂଚନା ଅନୁସାରେ ଆପଣ 24/5/2019, ଯେପରି ଆପଣଙ୍କର 24 ତାରିଖ ଠାରୁ, ଆପଣଙ୍କର ମେ 24 ତାରିଖ ଠାରୁ 10 ଦିନ, ମେ 24ରୁ ଆପଣ 10 ଦିନ ସମୟ ମଧ୍ୟରେ ଆପଣ ରିଚେକିଂ କରିପାରିବେ। ବୋର୍ଡ଼ ଅଫିସର ଅଫିସିଆଲ ୱେବସାଇଟ୍ ଯେପରି ଆପଣଙ୍କର ରହିଛି ww.bseodisha.ac.in ୱେବସାଇଟ୍ରେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ ରିଚେକିଂ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କିପରି ଆପଣ ରିଚେକିଂ ପାଇଁ ଆବେଦନ କରିବେ ତାର ଗୋଟେ ମୁଁ ଡେମୋ ଭିଡ଼ିଓ ନେଇ ଆସିବି। ଏପର୍ଯ୍ୟନ୍ତ ଲିଙ୍କ୍ ଆସିନାହିଁ, କିନ୍ତୁ ଆପଣ 24 ତାରିଖରୁ 10 ଦିନ ମଧ୍ୟରେ ଆପଣ ରିଚେକିଂ କରିପାରିବେ। ଦେଖନ୍ତୁ, ଯେଉଁ ପିଲାମାନେ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ଏକ୍ଜାମିନେସନ୍ ଦେଇଥିଲେ, ଯେଉଁମାନେ ରେଗୁଲାର ପିଲା ଥିଲେ, ସେଇମାନେ ହିଁ କେବଳ ଅନଲାଇନ୍ରେ ରିଚେକିଂ ପାଇଁ ଆବେଦନ କରିବେ। ଅନ୍ୟ ଦୁଇଟି କ୍ୟାଟାଗୋରୀ ଯେପରି ମଧ୍ୟମା ଏବଂ ଓପନ୍ ସ୍କୁଲ, ମୁକ୍ତ ବିଦ୍ୟାଳୟରେ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନେ ଅଫଲାଇନ୍ରେ ରିଚେକିଂ ପାଇଁ ଆବେଦନ କରିବେ। କିନ୍ତୁ ଯେଉଁମାନେ ମେଟ୍ରିକ୍ ଏକ୍ଜାମିନେସନ୍ ଦେଇଥିଲେ, ଯେଉଁମାନେ କି ଆପଣଙ୍କ ରେଗୁଲାର ପିଲା ଥିଲେ, HSC ପିଲା ଥିଲେ, annual high school certificate examination ପାଇଁ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନେ କେବଳ ଅନଲାଇନ୍ରେ ଆବେଦନ କରିବେ ରିଚେକିଂ ପାଇଁ। କିନ୍ତୁ ଅନ୍ୟ ସମସ୍ତ ପିଲା ଯେପରି ମାଧ୍ୟମା ପିଲା ଏବଂ ମୁକ୍ତ ବିଦ୍ୟାଳୟ ଓପନ୍ ସ୍କୁଲ ପିଲା, ସେମାନେ ଅଫଲାଇନ୍ରେ ଆବେଦନ କରିବେ। ଏହା ସହିତ ଡକ୍ଟର ଜାହାନାରା ବେଗମ, ଯିଏକି ବୋର୍ଡ଼ ସଭାପତି, ଏହା ସହିତ ଆପଣଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଯେପରି ପ୍ରଦୀପ୍ତ କୁମାର ମହାପାତ୍ର, ସେ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଆପଣଙ୍କର ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ହେବ। ଯେଉଁ ପିଲାମାନେ ଫେଲ୍ ହୋଇଯାଇଛନ୍ତି ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ଜୁନ୍ ମାସର ଶେଷ ସପ୍ତାହରେ ହେବ। ଖୁବ୍ ଶୀଘ୍ର ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, କାହିଁକିନା +2 ଆଡ଼ମିସନ୍ ଆଗକୁ ରହିଛି। ସେଥିପାଇଁ ଖୁବ୍ ଶୀଘ୍ର ଆପଣଙ୍କର ବୋର୍ଡ଼ ପଦକ୍ଷେପ ନେଇଛି ଯେ ଆପଣଙ୍କର ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ କରିଦେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ଭିଡ଼ିଓଟିକୁ ଭାଇରାଲ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଅଧିକ ସୂଚନା ପାଇଁ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। Thank you, love you, ଧନ୍ୟବାଦ।